ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯାହାକୁ ଆମେ କହୁଛନ୍ତି ଯେ ଏସ୍ଆଇଆର୍ ପୂର୍ବରୁ ଯଦି ଦେଖିବା, ଲାଷ୍ଟ 2002ରେ ଏସ୍ଆଇଆର୍ ହୋଇଥିଲା, କିନ୍ତୁ ଏବେ ଚଳିତ ଥର କେବେ ଏସ୍ଆଇଆର୍ ହେବ ତାର ଯଦି ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରସଙ୍ଗ ଉଠୁଛି ଏସ୍ଆଇଆର୍ ମ୍ୟାପିଂ, ଯେ ଆପଣ ଘରେ ବସି କେମିତି ଏସ୍ଆଇଆର୍ ମ୍ୟାପିଂ କରିପାରିବେ, କ'ଣ ସବୁ ରହୁଛି ପଏଣ୍ଟସ୍ ଆମେ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ରଖିଛୁ, କାହିଁକିନା କିଛି କିଛି ଖବରକାଗଜରେ ବିଜ୍ଞପ୍ତି ଜାରି କରାଯାଇଛି, ଆପଣମାନେ ଘରେ ବସି ଏସ୍ଆଇଆର୍ ମ୍ୟାପିଂ କରିପାରିବେ। ଏବଂ ଯାହା ସବୁ ତଥ୍ୟ ଅଛି ମୁଁ ଆପଣମାନଙ୍କୁ ସରଳ ଆଉ ସଂକ୍ଷିପ୍ତ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ଆପଣଙ୍କୁ କେବଳ ନିଜର କିମ୍ବା ପିତା ମାତା, ଜେଜେବାପା ଜେଜେମାଙ୍କର ନାମ 2002 ତାଲିକାରୁ ଯାଞ୍ଚ ଏବଂ ଚିହ୍ନଟ କରି ଏହା ବିଷୟରେ ନିକଟସ୍ଥ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓଙ୍କୁ ଜଣାଇବାର ଅଛି। ତେବେ ଆପଣ କେମିତି ଘରେ ବସି ଆପଣଙ୍କର ଏସ୍ଆଇଆର୍ ମ୍ୟାପିଂ କରିପାରିବେ, ଗୋଟିଏ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିବି। ପ୍ରଥମ ପଏଣ୍ଟ ଅଛି voters.eci.gov.in ୱେବସାଇଟ୍କୁ ଆପଣ ଯିବେ। Second point, search your name in last ଏସ୍ଆଇଆର୍ରେ click କରନ୍ତୁ। ଆପଣଙ୍କର ଲାଷ୍ଟ ଏସ୍ଆଇଆର୍ରେ ଆପଣଙ୍କର ନାଁଟାକୁ ଆପଣ ଏଇଠି ସର୍ଚ୍ଚ କରିବେ। Search your name in last ଏସ୍ଆଇଆର୍ରେ click କରିବେ। ନେକ୍ସଟ ପଏଣ୍ଟରେ ଆସିବେ, 2002 ଭୋଟର ବିବରଣୀ ଅନୁସାରେ ବିକଳ୍ପ ଗୁଡ଼ିକ ଚୟନ କିମ୍ବା ପ୍ରବେଶ କରନ୍ତୁ। ଅର୍ଥାତ୍ 2002ରେ ଆପଣ ଯେତେବେଳେ ଆମେ କହୁଛୁ ଲାଷ୍ଟ ଏସ୍ଆଇଆର୍ ହେଇଥିଲା 2002ରେ, ତେବେ 2002 ଭୋଟର ବିବରଣୀ ଅନୁସାରେ ଯାହା ଯାହା ଆପଣଙ୍କର ବିବରଣୀ ଥିବ ସେଇ ହିସାବରେ ତାର ବିକଳ୍ପ ଗୁଡ଼ିକୁ ଚୟନ କରିବେ କିମ୍ବା ପ୍ରବେଶ କରିବେ। ଏଥିରେ 4 ପଏଣ୍ଟ, ଫୋର୍ଥ ପଏଣ୍ଟ କ'ଣ ରହୁଛି? କ୍ୟାପଚର ସଠିକ୍ ପ୍ରବେଶ କରିବେ। କ୍ୟାପଚର ଅର୍ଥ ଯେତେବେଳେ ଆପଣ ଗୋଟେ ଗୋଟେ ପ୍ରୋସେସ୍ ଅତିକ୍ରମ କରନ୍ତି ସେତେବେଳେ ବି ଡି କେ ଏମିତି ଏପଟ ସେପଟ କରି ଲେଖାଯାଇଥାଏ, ଅର୍ଥାତ୍ ଡିଜାଇନରେ ଲେଖାଯାଏ, ତାକୁ ଆପଣ ସଠିକ୍ ଭାବରେ ଦେଖିବେ ଏବଂ କ୍ୟାପଚର କ'ଣ ଲେଖାଯାଇଛି ତାକୁ ଆପଣ ସଠିକ୍ ଭାବରେ ଏଣ୍ଟ୍ରି କରିବେ। ନେକ୍ସଟ ପଏଣ୍ଟ କ'ଣ ରହୁଛି? ନାମ ସହ ସମାନ ଥିବା ସମସ୍ତ ଭୋଟରଙ୍କ ଏକ ତାଲିକା ଏହିପରି ପ୍ରଦର୍ଶିତ ହେବ। ତେବେ ତାପରେ ଆପଣଙ୍କ ନାଁ ସହିତ ସମାନ ଥିବା ସମସ୍ତ ଭୋଟରଙ୍କ ତାଲିକା ବି ଆପଣଙ୍କୁ ଦେଖେଇବ। ପରେ ଏହା ମଧ୍ୟରୁ ଆପଣଙ୍କ ନିଜର କିମ୍ବା ପିତାମାତା, ଜେଜେବାପା ଜେଜେମାଙ୍କ ନାମ ଚିହ୍ନଟ କରି ବିବରଣ ଗୁଡ଼ିକୁ ଟିପି ରଖନ୍ତୁ। ଲାଷ୍ଟରେ ଯାହା ଆସିବ ଆପଣଙ୍କର ସବିଶେଷ ତଥ୍ୟ, ଆପଣଙ୍କର ହଉ କିମ୍ବା ନିଜର ପିତାମାତା ହଉ ଜେଜେବାପାଙ୍କର ଯାହା କିଛି ବିବରଣୀ ଆସିବ, ଆପଣ କ'ଣ କରିବେ, ସେ ସବୁକୁ ଟିପିକି ରଖିବେ। ଅର୍ଥାତ୍ ଯାହା ଆପଣ ଡକୁମେଣ୍ଟରେ ଭେରିଫାଏ କଲେ, ଆପଣ ଯାହା ସବୁ ସର୍ଚ୍ଚ କଲେ, ସେ ସବୁ ତଥ୍ୟ ଅର୍ଥାତ୍ ପ୍ରମାଣ ଆପଣ ନିଜ ପାଖରେ ରଖିବେ। ଯଦି ଏଇ ସବୁ ଅତିକ୍ରମ କରୁଛନ୍ତି, ଏଇସବୁ ଆପଣ ଟେଷ୍ଟ କରୁଛନ୍ତି, ଆପଣଙ୍କର ନ ଆସିଲା, ଆପଣ କ'ଣ କରିବେ? ନେକ୍ସଟ ମଧ୍ୟ ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ ଅଛି ଯେ ଆପଣ ଏସ୍ଆଇଆର୍ରେ ଅଛନ୍ତି ନା ନାହିଁ ଆପଣମାନେ ମଧ୍ୟ ଦେଖିପାରିବେ। କ'ଣ ସେସବୁ ନା ପାର୍ଶ୍ୱରେ ଥିବା, ଏଇଟା ହେଉଛି ଅଲ୍ଟରନେଟିଭ୍ ଉପାୟ, ପାର୍ଶ୍ୱରେ ଥିବା tab search in last SIR e ରୋଲ୍କୁ click କରିବେ। ପରେ ଆସିବେ 2002 ମସିହା ଅନୁସାରେ ବିବରଣୀ ଗୁଡ଼ିକ ଚୟନ କରନ୍ତୁ, ଭ୍ୟୁରେ କ୍ଲିକ୍ କରିବେ। ଥାର୍ଡ ପଏଣ୍ଟରେ ଆସିବେ, ଭୋଟର ତାଲିକାରୁ ଆପଣଙ୍କର ନିଜର କିମ୍ବା ପିତାମାତା, ଜେଜେବାପା ଜେଜେମାଙ୍କ ନାମ ସହ ଅନ୍ୟ ପରିବାର ସଦସ୍ୟଙ୍କ ନାମ ସ୍ୱୟଂ ଯାଞ୍ଚ କରି ଚିହ୍ନଟ କରିବେ ଏବଂ ବିବରଣୀ ଗୁଡ଼ିକ ଟିପି ରଖିବେ। ଅର୍ଥାତ୍ ଆପଣଙ୍କର ଯେଉଁ ସବୁ ଘରେ ବସି ଏସ୍ଆଇଆର୍ ମ୍ୟାପିଂ କରିବେ, ଏଇସବୁ ଅପସନ୍ ଅଛି। ଏଇ ଅପସନ୍ ଗୁଡ଼ିକ ଆପଣ ଅତିକ୍ରମ କରିସାରିଲା ପରେ ଏଇସବୁ ପ୍ରୁଫ୍କୁ ଆପଣ ଟିପିକି ରଖିବେ। ଯଦି ଏଇ ଅପସନ୍ ଗୁଡ଼ିକ ଆପଣ ଜାଣିପାରୁନାହାନ୍ତି, ୟାର ଅଲ୍ଟରନେଟିଭ୍ ତଥ୍ୟ ମଧ୍ୟ ଅଛି। ଆମେ ଏପଟରେ କହିଲୁ କ'ଣ କ'ଣ ସବୁ ଦରକାର, ତିନିଟା ଷ୍ଟେପ୍ ଅଛି। ଆଉ ଏଇସବୁ ବାବଦରେ ଯଦି ଆପଣ ଅନଭିଜ୍ଞ ଅଛନ୍ତି, ଅର୍ଥାତ୍ ଜାଣିପାରୁନାହାନ୍ତି, ଆଉ ଟିକେ ସବିଶେଷ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଆପଣଙ୍କ ସାମ୍ନାରେ। ଲାଷ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଆପଣ।
ଓକେ, ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ଏବଂ ଦେଖନ୍ତୁ, ଯଦିଓ ଏସ୍ଆଇଆର୍ ତାଲିକା ଏପର୍ଯ୍ୟନ୍ତ ଆସିନାହିଁ, ଚୂଡ଼ାନ୍ତ ତାଲିକା, କିନ୍ତୁ ତା ପୂର୍ବରୁ ଏ ମ୍ୟାପିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି, ଯାହା ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶାନ୍ତ କୁମାର ମିଶ୍ର ଯାହା ସୂଚନା ଦେଇଛନ୍ତି କି 2002ରେ ତ ଲାଷ୍ଟ ହେଇଥିଲା, 2025ରେ ହୋଇଥିବା ଚୂଡ଼ାନ୍ତ ଭୋଟର ତାଲିକା ସହିତ ତାକୁ ମେଳ କରାଯାଉଛି। 5 ମାସ ଧରି ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଖବରକାଗଜରେ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କୁ ଦେଖାଯାଉଥିଲା, ମଧ୍ୟ ଆମେ ଦେଖାଉଥିଲୁ ଗ୍ରାଫିକ୍ସ ମାଧ୍ୟମରେ କି କେଉଁଭଳି ଭାବରେ ଆପଣଙ୍କୁ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ, ନିଜେ ଘରେ ବସିକି ଆପଣ ମ୍ୟାପିଂ କରିପାରିବେ। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ କି ଯାହା ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା କହିଛନ୍ତି, 17 ଲକ୍ଷ ଭୋଟରଙ୍କର ନାଁ କଟିଯାଇପାରେ। 95% ଯଦି ଆମେ କହିବା ଭୋଟର ଯୋଗ୍ୟ ବିବେଚିତ ହୋଇପାରନ୍ତି।
ଆଉ 5% କଟିପାରନ୍ତି। ତେଣୁ ସେ 5% ନ କଟିବା ପାଇଁ ମଧ୍ୟ କ'ଣ ବ୍ୟବସ୍ଥା ରହିଛି, କାହାକୁ ଆପଣ ଯୋଗାଯୋଗ କରିବେ, କେମିତି ଆପଣ ଭୋଟର ତାଲିକାକୁ ଆପଣ ଅପଡେଟ୍ କରାଇ ପାରିବେ, ସେ ସମ୍ପର୍କରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଉପାୟ ମଧ୍ୟ ବତେଇଛନ୍ତି। ତେଣୁ ନିହାତି ଭାବରେ ଯଦି କେହି ଆବଶ୍ୟକ ପ୍ରମାଣପତ୍ର ଦେଇପାରୁନାହାନ୍ତି, ତାର ପରିଣାମ କ'ଣ ହେବ, କାହାକୁ ସହଯୋଗ କରିବେ, କିଏ ସୂଚନା ସେମାନଙ୍କୁ ଦେବ, ତେଣୁ ତାକୁ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟୀକରଣ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟା ଯଦି ଆମେ କହିବା ଆରମ୍ଭ ହୋଇଯାଇଛି ଏବଂ ଯେଉଁଥିରେ ପାଖାପାଖି 17 ଲକ୍ଷ ଭୋଟରଙ୍କ ନାଁ କଟିବାର ସମ୍ଭାବନା ସାମ୍ନାକୁ ଆସିଛି। ପୁଣି ଥରେ ନ୍ୟୁଜ୍ ରୁମ୍କୁ ଯିବା, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ଲିପିକା ରହିଛନ୍ତି। ଲିପିକା, ଯେଉଁ ଆପଣ ଯେମିତି ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଥିଲେ କି ଘରେ ବସି ଜଣେ ଏସ୍ଆଇଆର୍ ମ୍ୟାପିଂରେ ନିଜକୁ କେମିତି ସାମିଲ କରିପାରିବ, ଆପଣ ହେଲ୍ପଲାଇନ୍ ନମ୍ବର କଥା ମଧ୍ୟ କହୁଥିଲେ, କେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି?
ଯଦି ଜାଣିପାରୁନାହାନ୍ତି, ଅଧିକ ସୂଚନା ପାଇଁ ଆପଣ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି 1950 1950। ଏଇଥିରେ ମଧ୍ୟ ଆପଣ କଲ୍ କରିପାରିବେ ଏବଂ ଡିଟେଲ୍ସ ଜାଣିପାରିବେ। ଘରେ ବସି ଏସ୍ଆଇଆର୍ ମ୍ୟାପିଂ ମଧ୍ୟ ଆପଣ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।